ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Well with Abhijit Biswal. ତ ଏବେ ଆମେ ୟୁନିଭର୍ସିଟିର କ୍ଲାସ୍ ସରିଯାଇଛି। ଏ ୟୁନିଭର୍ସିଟି କ୍ଲାସ୍ ସରିଲା ପରେ ଏବେ ଆମେ ହଷ୍ଟେଲକୁ ଯାଉଛୁ। ଏବେ ଏଇଟା ହେଉଛି ସମରକାନ୍ତର ସେଣ୍ଟ୍ରାଲ ପାର୍କ। ସେଣ୍ଟ୍ରାଲ ପାର୍କ ହେଉଛି ଗୋଟେ one of the famous place, ଯେମିତିକି ଡିଫରେଣ୍ଟ ଟାଇପ୍ର ପାର୍କ ଆଉ ଲୋକେସନ୍ ବଗେରା ସମରକାନ୍ତରେ ଅଛି, ଯେଉଁଠି ଲୋକମାନେ ତାଙ୍କ ରିଫ୍ରେଶମେଣ୍ଟ ଟାଇମ୍ରେ ତାଙ୍କ ଟାଇମ୍କୁ ସ୍ପେଣ୍ଡ କରନ୍ତି। ଆମର ଆନାଟମି କ୍ଲାସ୍ ଥିଲା। ଆନାଟମି କ୍ଲାସ୍ ସରିଲା ପରେ ଏବେ ଜଷ୍ଟ ଆମେ ହଷ୍ଟେଲକୁ ଯାଉଛୁ। ତ ଏବେ ଥଣ୍ଡା ଉଜବେକିସ୍ତାନ ସମରକନ୍ଦରେ ଥଣ୍ଡା ଏବେ ପଡ଼ିବାରେ ଲାଗିଲାଣି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସମରକନ୍ଦର ଗୋଟେ ଥିଏଟର କମ୍ପ୍ଲେକ୍ସ, ଯେଉଁଠିକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଏକ୍ସମାସ୍, ତାପରେ ନ୍ୟୁ ଇୟର୍ର ପ୍ରୋଗ୍ରାମ ମଧ୍ୟ ଏଇଠି ହୁଏ, ଯେଉଁଟାକି ନ୍ୟୁ ଇୟର୍ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। ଏବେ ଏଇଟା ବିଭିନ୍ନ ଅଫିସିଆଲ ଏରିଆ ହିସାବରେ ବି ଯାଉଛି, ଯେମିତି ବହୁତ ସାରା ଅଫିସ୍ ବଗେରା, ଯେମିତି ବିଭିନ୍ନ ବିଭିନ୍ନ କ୍ୟାପିଟାଲ ରିଜିନ୍ରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସ୍ ଥାଏ, ସେମିତି ଏଇଠି ବହୁତ ସାରା ଅଫିସ୍ ମଧ୍ୟ ରହିଛି। ଏଇଟା ସମରକନ୍ଦର ଡିଫରେଣ୍ଟ ଡିଫରେଣ୍ଟ ହେଡ଼କ୍ୱାର୍ଟର୍ସ, ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଅଫିସର ହେଡ଼କ୍ୱାର୍ଟର ମାନ ଏଇଠି ଅଛି, ଯେଉଁଟାକି ଯେମିତି ସମରକନ୍ଦରେ ଡିଫରେଣ୍ଟ ଡିଫରେଣ୍ଟ କାର୍ କଲେକ୍ସନ୍ ମୁଁ ଦେଖାଉଛି। ଇଏ ଯେମିତି ଗୋଟେ ହାଭାଲ କମ୍ପାନୀର କାର୍, ଯେଉଁଟା ମେନଲି ଚାଇନା ମଡ଼େଲ। ଏଠି ମେନଲି ଚାଇନା ମଡ଼େଲ କାର୍ ବେଶୀ ଚାଲେ। ତା ସାଙ୍ଗରେ ମର୍ସିଡ଼ିଜ୍, BMW, ଅଡ଼ି ବି ବହୁତ କମ୍ ପରିମାଣରେ ଚାଲେ, ବଟ୍ ମେନଲି ମର୍ସିଡ଼ିଜ୍କୁ ଲୋକ ପ୍ରିଫର କରନ୍ତି ଆଉ BYD China company ବାଲା କାର୍, ଯେଉଁଟାକି ଏଠି ଲୋକମାନେ ବହୁତ ପରିମାଣ ୟୁଜ୍ କରନ୍ତି। ଏଇଟା ଲୋକାଲ୍ସରେ ଗୋଟେ କ୍ୟାଫେଟେରିଆ ବାସ୍ ରେଷ୍ଟୁରାଣ୍ଟ ବି କହିପାରିବା ଆମେ ୟାକୁ। ଯେମିତି ଆମ ଇଣ୍ଡିଆରେ ପ୍ରାଇମେରୀ ସ୍କୁଲ ଅଛି, ସେମିତି ଉଜବେକିସ୍ତାନ ଆଉ ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ଏସିଆର କଣ୍ଟ୍ରି ମାନଙ୍କରେ ସ୍କୁଲକୁ ମକତବ କହନ୍ତି। ମକତବ ମିନ୍ସ ପ୍ରାଇମେରୀ ସ୍କୁଲ। ଯେମିତି ଆମେ ଇଣ୍ଡିଆରେ ବା ଓଡ଼ିଶାରେ ଆମେ ମେଡ଼ିକାଲ ଷ୍ଟୋର କୁହେ, ସେମିତି ସମରକନ୍ଦ ଉଜବେକିସ୍ତାନରେ ଏଗୁଡ଼ା ସବୁକୁ ଡୋରିକ୍ସୋନା କହନ୍ତି। ଡୋରିକ୍ସୋନା ମିନ୍ସ ଡକ୍ଟର୍ସ ଫାର୍ମାସି କ୍ଲିନିକ୍ ଯାହାକୁ ବି କହନ୍ତି ବା ମେଡ଼ିକାଲ ଷ୍ଟୋର। ଉଜବେକିସ୍ତାନର ବସ୍ ଷ୍ଟାଣ୍ଡ, ଯେଉଁଠି ଲୋକମାନେ ବସ୍ ପାଇଁ ଅପେକ୍ଷା କରନ୍ତି ଆଉ ଏଇଠୁ ବସ୍ ଧରନ୍ତି, ଯେଉଁଟାକି ଇଣ୍ଡିଆର ବସ୍ ଷ୍ଟାଣ୍ଡରୁ ଟିକେ ଡିଫରେଣ୍ଟଲି ଅଛି। ଉଜବେକିସ୍ତାନ ଆଉ ଇଣ୍ଡିଆର ବସ୍ ଷ୍ଟାଣ୍ଡ ଆଉ ବସ୍ ସିଷ୍ଟମ୍ ଭିତରେ ଏତିକି ଡିଫରେନ୍ସ, ଯେମିତି ଆମେ ଇଣ୍ଡିଆରେ ଆଉ ଓଡ଼ିଶାରେ ଯେମିତି ବସ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ତାର ଗୋଟେ କିଛି ଫିକ୍ସ ଆମାଉଣ୍ଟ ଥାଏ। ଯେମିତି ଆମେ ଭୁବନେଶ୍ୱର କଟକ ଗଲେ ଯେମିତି 100 ଟଙ୍କା ପଡ଼ୁଛି, କି କଟକରୁ ଭୁବନେଶ୍ୱର ଗଲେ ଯେମିତି ଆମାଉଣ୍ଟଟା ଫିକ୍ସ ଥାଏ ବା ତାର କିଲୋମିଟର ଉପରେ ଡିପେଣ୍ଡ କରେ। କିନ୍ତୁ ଏଠି ସମରକନ୍ଦରେ ସେ ସିଷ୍ଟମ୍ ନାହିଁ। ଆପଣମାନେ ଯଦି ଗୋଟେ ଥର ଏଣ୍ଟ୍ରି କଲେ ବସ୍ରେ, ଏକ୍ଜିଟ୍ କଲେ, ଆପଣଙ୍କୁ 3000 ସୋମ୍ ଦେବାକୁ ପଡ଼ିବ। 3000 ସୋମ୍ର ଅର୍ଥ ଅଲମୋଷ୍ଟ 21 ରୁପିଜ୍, 21 ଟଙ୍କା ଆପଣ ଦେବାକୁ ପଡ଼ିବ ଇଣ୍ଡିଆନ୍ ରୁପିଜ୍ରେ। ଏବେ ଆମ ହଷ୍ଟେଲ ପାଖକୁ ଆମେ ପଳେଇ ଆସିଛୁ। ଆଉ ଅଳ୍ପ ସମୟ ଲାଗିବ ହଷ୍ଟେଲରେ ପହଞ୍ଚିବା ପାଇଁ। ୟା ସାମ୍ନାରେ ଦେଖିପାରୁଥିବେ ଆମ ହଷ୍ଟେଲ। ଏଇଟା ହେଉଛି ହଷ୍ଟେଲ, ଯେଉଁଟାକି ଇଣ୍ଡିଆନ୍ ପିଲାମାନଙ୍କ ପାଇଁ ହଷ୍ଟେଲ ଅଛି, ଯେଉଁଟାକି ଇଣ୍ଡିଆନ୍ ପିଲାମାନେ ରହିବେ ଆଉ ସେମାନଙ୍କ। ତ ଏବେ ଆମେ ହଷ୍ଟେଲରେ ଆମର ପହଞ୍ଚିଗଲୁ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସପୋର୍ଟ କରିବେ। Please like and share and comments କରିବେ। ରହୁଛି, ଜୟ ଜଗନ୍ନାଥ।